ଆଜ୍ଞା, ସେଦିନ ସେ ଝିଅ କହୁଥାଏ, କହିଲେ ଆଜ୍ଞା, ସେ ଜଗନ୍ନାଥଙ୍କୁ ଦେଖିଲା ପରେ ମୋ ମନ ଭିତରେ କାହିଁକି ଏମିତି କ'ଣ ଭାବ ହେଲା କେଜାଣି, ମୁଁ ଖାଲି ବାରମ୍ବାର ଜଗନ୍ନାଥ କଥାଟା ନେଟ୍ରେ ସର୍ଚ୍ଚ କଲି। ଭକ୍ତ ସାଲବେଗ ଠାରୁ ଆରମ୍ଭ କରି ଦାସିଆ ବାଉରୀ ପର୍ଯ୍ୟନ୍ତ କଥା ମୁଁ ଗପ ଆଗରେ ପଢ଼ିଲି। ଆଉ ଯେତେବେଳେ ମୁଁ ଆଖି ବୁଜିଲି, ସେ ଚକା ଚକା ଆଖି ଦିଟା ଖାଲି ମୋ ଆଖି ଆଗରେ ଲାଗି ଯାଉଥାଏ। ହେ ବାପା ମାନେ, ମା ମାନେ, ଆପଣମାନେ ବି ଯେଉଁମାନେ ବସିକି ଏଠି କଥା ଶ୍ରବଣ କରୁନାହାନ୍ତି, ଆପଣ ଦେଖିବେ ମୋ ଜଗନ୍ନାଥ ମହାପ୍ରଭୁ ସହଜରେ କାହାକୁ ଭଲ ପାଆନ୍ତିନି ଆଜ୍ଞା। ଆଉ ଥରେ ଯାହାକୁ ଭଲ ପାଆନ୍ତି, ଜୀବନ ଯାକ ତାକୁ ଆଉ ଛାଡ଼ନ୍ତିନି। ମନେକର ଯେଉଁମାନେ ଆପଣମାନେ ଏଠିକି ଆସିଛନ୍ତି କୀର୍ତ୍ତନ କରିବା ପାଇଁ ଆଜ୍ଞା, ବେଳେ ସକାଳୁ ଚିନ୍ତା କରିଥିବେ, ଏ ଆଜି ଦେହ ଭଲ ଲାଗୁନି, ଆଜି ଯିବିନି, ଏ ଆଜି ଆଉ ସନ୍ଧ୍ୟାବେଳେ ଯାଇ ହବନି, ଏ କେତେ ଯାଉଥିବେ ଆଜ୍ଞା। ମନେ ରଖିଥିବେ, ଠିକ ଯେତେବେଳେ ସନ୍ଧ୍ୟା ହବ, ମୋ ଜଗନ୍ନାଥଙ୍କ ଡୋରି ଲାଗିବ, ହେ ଛାଡ଼ ମୋ ପଳେଇବା, ଯାହା ତ ହଉଛି ହଉଛି, ପଳେଇ ଆସିବା। ଆଜ୍ଞା, ମୋ ଠାକୁର କହିଲେ ମୁଁ ସହଜରେ କାହାକୁ ଭଲ ପାଏନି, ଆଉ ଥରେ ଯାହାକୁ ଭଲ ପାଏ ତାକୁ ଆଉ ଜୀବନ ଯାକ ଛାଡ଼େନି। ମୋ ପ୍ରଭୁ ଜଗନ୍ନାଥ ସେ ଯେ
ପୁରୁଷୋତ୍ତମ କ୍ଷେତ୍ରବାସୀ ପ୍ରଭୁ ଜଗନ୍ନାଥ
ସେ ଯେ
କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ,
ତା ଚରଣ
ଜୀବନ।
ହରି ବୋଲ, ହରି ବୋଲ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବୋଲ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର ସେ ଝିଅ କହୁଥାଏ, କହିଲେ ଆଜ୍ଞା, କଣ ତାଙ୍କ ଆଖି ଦିଟାରେ ମାନେ ଏମିତି କି ଶକ୍ତି, ମୁଁ ଯେତେବେଳେ ଖାଇଲି, ବସିଲି, ଶୋଇଲି, ସବୁବେଳେ ଖାଲି ମୋ ଆଖି ଆଗରେ ଖାଲି ଚକା ଚକା ଆଖି ଦେଖାଗଲା। ମୁଁ ବାପାଙ୍କୁ କହିଲି, ମୁଁ କହିଲି ବାପା, ଏ ତମେ କିଛି ନହେଲେ ନାହିଁ, ଆରେ ଜଗନ୍ନାଥଙ୍କ ମନ୍ଦିରକୁ ନ ଯାଇପାରିଲେ ନାହିଁ ପଛେ, ଚାଲ ଯିବା ଟିକେ ପୁରୀରୁ ଖାଲି ବୁଲିକି ପଳେଇ ଆସିବା। ମୋ ବାପା ଶୁଣିଲେନି, କହିଲେ ହେ